ଦେଖନ୍ତୁ। ମିଟୁ ଡାକିଦେଲୁ ବାପା, ବାପା ଅନଉଛି କେମିତି ଦେଖୁନୁ, ଅନଉଛି କେମିତି ଦେଖ। ତୋର ଗଳେଇ ଦେଲୁଣୁ, ଦେଖେ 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 ଦେଖେ, ତାର ଗଳେଇ ଦେଇକି ଦେଖେ ସେ କେମିତି ଖାଉଛି।
ଆଉ
ଏ ମିଟୁ, ଆରେ ଆକୁ ତ କେହି ଡାକି ନାହାନ୍ତି, ଆକୁ ତ ଛାଡ଼ିଦେଇ ଆସିଲ।
ଆରେ ମିତ୍ର, ଆରେ ମିତ୍ର, ଆରେ ମିତ୍ର, କେତେ କିଲୋମିଟର ସାଇକେଲ ଚଲେଇଲେଣି?
ଆକୁ କେହି ଡାକି
ହଁ।
ସନ୍ଧ୍ୟାବେଳେ ତ ଗୋଡ଼ ଦରଜ ହବ।
ଆରେ ମିତ୍ର।
ଏ ବୁଲିଲା, ଏ ବୁଲିଲା।
ଦେଖ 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 ଦେଖ, ସେ ଡାଡିଙ୍କ ପାଖକୁ କେମିତି ଯାଉଛି। ହଇରେ, ଆଉ ତୋର ଏତେ ଗେହ୍ଲା ଦରକାର ନା ମ? କୁଆଡ଼େ ଗଲୁ ତୁ? ବାପା, ବାପା, ଇଏ କହୁଛି ବାପା, ବାପା, ବାପା।
ମାମା।
ବାପା, ଡାଡି ଡାକୁନୁ, ଡାଡି ଡାଡି। ହୁଁ, ତୁ ତ ଆହୁରି ଗୋଟେ ବତେଇବୁ।
ତୁ ଡାକିବ, ତୁ ଡାକିବ ସବୁବେଳେ।
ତୁ ଡାକିଲୁ।
ସତ୍ୟ ସତ୍ୟ ବୋଲି।
ଆଉ ଗୋଟେ ବାହାରି ତା ଭିତରୁ।
ସତ୍ୟ ଭାଇ, ସତ୍ୟ ଭାଇ ଡାକିବ।
ଭାଇ ତାକୁ ଶିଖେଇଲୁନୁ? ଏତେ ଦିନ ଥିଲା, ତୁ ତାକୁ ଭାଇ ଶିଖେଇଲୁନୁ? କ'ଣ ଗାଁରେ ରଖେଇଦେଲେନି? ତୁ ତ ଗାଁରେ ଯେତିକି ଦିନ ଥିଲା ତୁ ତାକୁ ଶିଖେଇଥାନ୍ତୁ ଭାଇ ଭାଇ, ସେ କହିଥାନ୍ତା ହଁ ନା?
ଏଇ ଯା, ପଳା ପଳା, ଗାଁ ପଳା। ନାଇଁ, ଗାଁ ପଳା, ଏଇ ଗାଁ ପଳା, ଯା, ଏଇ ଯାଉନୁ। ହୁଁ।
ଦେଖ କେମିତି ଗେଲ ହଉଛି, ଦେଖ ସେ କେମିତି ଗେହ୍ଲା ହଉଛି। ମାନେ ଗେହ୍ଲାକୁ ସମସ୍ତେ ଚିହ୍ନନ୍ତି, ସ୍ନେହ ଆଦରକୁ ସମସ୍ତେ ଚିହ୍ନନ୍ତି। ବାପା।
ମା, ତମେ ନାତୁଣୀ ଗଲା କର ଦିଟାଙ୍କୁ।
ବାପା। ବାପା, ବାପା, ବାପା।
ଏ ଧନ, ଶୁଣି।
ବାପା। ହୁଁ, ସେ ପାଟି ଭିତରେ ଅନଉଛି କ'ଣ ଖାଉଛନ୍ତି କି ମୁଁ ନେବି।
ମୁକୁଲ ଆଉ ଏ ମା ଆଇବା ନା ତ ହେଲ ନା ଆଇଲୁ ଟିକେ
ଏ ଇଏ ହେଲେ ମମି। ଓ ଦେଖ ଦେଖ।
କ୍ଷୀରି ଖାଏ।
ଦେଖ ଦେଖ ଦେଖ।
ଖାଲି କ୍ଷୀରି ଗଲା ମାତ୍ରକେ I କ୍ଷୀରି କରିବୁଟି।
କହିଲୁ ବାପା।
ଆଉ ଇଏ ପ୍ରଜ୍ଞା ପୁଅର ପାପଡ଼। କୁଆଡ଼େ ସବୁ ବଡ଼ ବଡ଼ ହେଇଗଲେ ଇଏ ଛୁଆ। ଆଉ ଗୋଟେ
ଇସ୍।
ଆଉ ଗୋଟେ ଗେଲା କରିଦେ, ଆଉ ଗୋଟେ ଗେଲା କରିଦେ, ମୋ ଗେଲା ଆଜି ରାଜକୁମାରୀ।
ଆଇ ସମସ୍ତଙ୍କୁ ନାଁ ଦିଏ।
ମାନେ ସମସ୍ତେ।
ସମସ୍ତ ନାଁ ଅଛି ସିକୁନ, ଗୁନୁ ଏମିତି। ଆଇ ସମସ୍ତ ନାଁ ଦିଏ। ମୋ ନାଁ ହଉଛି ଭକ୍ତି, ତାର ହଉଛି ମୁକ୍ତି।
ଆଉ
ଆଉ ଆନସ ସତ୍ୟ।
ନାଇଁ, ତାର କିଛି ନାଁ ନାହିଁ, କିଛି ନାହିଁ।
ସତ୍ୟ ଟିକେ।
ସତ୍ୟ।
ମାନେ ସମସ୍ତେ ପଚାରନ୍ତି ବାପା ବୋଉ ତ କହିଲେ, ପୁଣି ଡାଡି ମମି କ'ଣ? ଇଏ ହେଲେ ମୋ ଡାଡି ମମି। ହେଇଲୋ ହେଇଲୋ, ମୁହଁ ଗଳେଇକି, ଆଚ୍ଛା, ଆସିକି ଗେହ୍ଲା ହେଇକି ମୁହଁ ଗଳେଇକି କଫି ପିଉଛି। ଇଏ ହେଲେ ଡାଡି ମମି। ମାନେ ପ୍ରକୃତରେ ମୋର କନ୍ୟାଦାନ ଡାଡି କରିଥିଲେ। ଡାଡି ଆଉ କାହାର କନ୍ୟାଦାନ କରିନାହାନ୍ତି। ଡାଡି ଆଉ କାହାର କନ୍ୟାଦାନ କରିନାହାନ୍ତି। ପିସା ଡାକୁଛି ସେ।
କିଛି ତ ଆସିବନି।
ନାଇଁ, ଚକ ପାଇ ଅଛି।
ନାଇଁ, ଆସିବନି। ହେଇଗଲା, ହେଇଗଲା, ହେଇଗଲା।
ଓଲା, ଆ ଆ ଆ, ଆସେ।
ଯାଉନୁ।
ଆ।
ଯା।
ସେ ଆଖି କେମିତି କରୁଛି?
ନା, କାମୁଡ଼ିବନି, କାମୁଡ଼ିବନି, ଜମା କାମୁଡ଼ିବନି। ସେ ଦବ କିନ୍ତୁ ଚାପିବନି ଜମା।
ଆଉ
କାଟିବନି ତତେ।
ଆସେ।
ଯାଉନୁ।
ତା ଆଖି କେମିତି ହେଇଯାଇଛି ଦେଖ।
ରାଗି ଯାଇଛି ନା ଡରି ଯାଇଛି?
ଚିହ୍ନିନି।
ଆ ଆ ଆ ଆ ଆ ଆ। ହଁ, ସେଇଠି ଖାଲି ଗେହ୍ଲା ହଉଛି ମୁଁ ଦେଖ।
ତମେ ସେ ଛୁଆଙ୍କୁ ଥୋଇଲ, ନାତୁଣୀ ଦିଟାଙ୍କୁ ଗେଲ କର ମ। ଆସୁନୁ।
କାନ୍ଧରୁ ଓହ୍ଲେଇବନି।
ଦେଖୁନ, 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 କାମୁଡ଼ିକି ଚଢି ଯାଉଛି।
କାନ୍ଧରୁ ଓହ୍ଲେଇବନି।
ଆଉ ଗୋଟେ ତା ଭିତରୁ ବାହାରୁନି। ଇଏ ହଉଛି କୁନୁ।
ବାହାରେ ନା ବାହାରେ।
ଆ ତୁ ବାହାରିବୁନୁ? ତୁ ବାହାରିବୁନୁ ତା ଭିତରୁ?
Silky Milky.
Silky Milky.
ମୋ ଡାଡିଙ୍କର ଆଜି ବି ଅଛି ଯେ ମୁଁ ଝିଅ ଦେଇଛି, ଝିଅ ଘରେ ଖାଇବିନି। କିନ୍ତୁ ମୁଁ କହିଦେଲି ଯେ ଆଉ ଝିଅ ରୋଜଗାରରେ ଘର ଚଳୁନି, ଏବେ ସବୁ ନାତୁଣୀର। ତେଣୁ ନାତୁଣୀ ଘରେ ସମସ୍ତେ ଖାଇ ପିଇ ପାରିବେ। ମୁଁ ବି କହିଦେଇଛି ଯେ ମୋ ଝିଅମାନଙ୍କୁ ଯେ ତମକୁ ବାହା ଦେଲା ପରେ ମୁଁ ଆଉ ଯିବିନି, ତମ ଘରେ ଖାଇବିନି।
ଯୋଉଦିନ ପର୍ଯ୍ୟନ୍ତ ଝିଅର ପିଲା ନ ହେଇଥାଏ, ସେ ପର୍ଯ୍ୟନ୍ତ ସବୁ ଖାଆନ୍ତିନି। ଆଉ ନାତି ନାତୁଣୀ ଜନ୍ମ ହେଲା ଖାଇବେ ନାହିଁ କହିକି। ଆଗରୁ ଥିଲା କଣ କହିଲୁ? ଆଗରୁ ଥିଲା, ଝିଅ ଘରୁ ଯଦି ଯିବ, ତାର ପିଲା ପିଲା ହେଇନଥିବେ, ତାହେଲେ ତମେ ଟଙ୍କା ଦେଇକି ତାଙ୍କ ଘରେ ଖାଆନ୍ତି। ହଁ, ସତରେ।
ପଇସା ଦେଇ ଖାଇବ ନା ଖାଇବା ନେଇକି ଯିବ ଖାଇବ?
ପଇସା ଥୋଇବ, ତାପରେ ଖାଇବେ। ଆଉ ନାତୁଣୀ ହେଇଗଲା, ନାତି ନାତୁଣୀ ହେଇଗଲା ମାନେ ଗଲା।
କି ବେକାରିଆ ପରମ୍ପରା!
ଦିଦିଟା
କେଶ ନ ହଉଥିବା।
ଚାଲେ।
ମାନେ ବୋଧେ ପୁଅକୁ ବୋଧେ 9 ମାସ ରଖିଛନ୍ତି, ଝିଅକୁ ବୋଧେ ମାସେ ଜନ୍ମ କରିଦେଇଛନ୍ତି।
ଯାଉଛି।
ଏଇ ଗୋଡ କାଟିବ ସେତିକି, କାଲି ଗୋଡ ବିନ୍ଧିବ ପକେଇ।
ସେତିକି ତା ବସ ଟିକେ ଥା ହେଇକି।
ତାକୁ ନେଇଗଲ।
ଶୁଣ।
ତାକୁ ନେଇଯାଅ।
ଆଜ୍ଞା।
ତାକୁ ନେଇ ମଳିପଡ଼ା ଛାଡ଼ିବୁ, ନହେଲେ ନାହିଁ ଯଦି ମଳିପଡ଼ା ନ ଯିବୁ ତାହେଲେ ଏ ଲୀନା ଘର ଛାଡ଼ିବୁ, ଯୋଉଟା ଛାଡ଼ିବୁ।
ହଉ।
କହିଲେ ମୁଁ ଲୀନା ଘର ଯିବି।
ଦେଖିବା। ହଉ, ନା, ମୁଁ ମଳିପଡ଼ା ଯିବି ଆଉ, କିନ୍ତୁ ସେଠି ଖାଇବିନି। ଯିବି, ପାଣି ପିଇ ତ ଛାଡ଼ି ଦେଇକି ମୁଁ ଆସିବି।
ବାପ ଘରେ କାଇଁ?
ନା, ଜମା ହବନି ତ। ମୁଁ ବା
ଏ ଶୁଣ ଶୁଣ, ଯୋଉଦିନ ଛାଡ଼ିବୁ ମତେ ଫୋନ କରିବୁ, ବାର ଦେଖିବି।
ହଁ।
ମୋର ତ
ମୋର ବା ତେଲୁ ନାରୀ ହେଲୁ ପାରି, ତମେ ପାରି ହେଇଯାଇଛ, ମୁଁ ବି ପାରି ହେଇଯାଇଛି।
ମୁଁ ତ ଅଜା ଘରେ ଖାଇପାରିବି ତ ମୁଁ।
ନାଇଁ, କାହିଁ ସେ କାହିଁ ଖାଇବନି ବା?
ମୁଁ ତ ଅଜା ଘରେ ଖାଇପାରିବି, ଯାଇ ଖାଇକି ଆସିବି।
ସିଏ ବାପ ଘରେ ଖାଇବନି? ଆରେ ତାକୁ ଅନେଇବାକୁ ଖାଲି ତମ ଗାଡିଟାକୁ ଚାଲି ଯାଉଥିବ, ତମ ମଳିପଡା ଲୋକ କଣ ହେବେ ଦେଖିବ।
ସେ ତ ଗୋଟେ କ୍ଷୀରିକି ଅଟକିଛି ଆଉ।
ଧନ ପାଇଁ କ୍ଷୀରି କରିଦେବି, ମୁଁ କ୍ଷୀରି ଖାଇବା।
ଓହୋ, କ୍ଷୀରି।
ତାର ଅମୁଲ।
ମୋର ଅମୁଲ, ଅମୁଲ ଖାଏ ଏମିତି।
ତ ସମସ୍ତେ ପଚାରୁଥିଲେ ଡାଡି ମମି, ଆଜି ପୁରା ଡାଡି ମମିକି ମୁଁ ଦେଖେଇଦେଲି। ସମସ୍ତେ ଜାଣିଗଲେ ଡାଡି ମମି, ଆକୁ ତ ଜାଣିଛନ୍ତି ସମସ୍ତେ। ଆର୍ଯ୍ୟମିତ୍ର ୱାର୍ଲଡ ଚ୍ୟାନେଲରେ ଆର୍ଯ୍ୟମିତ୍ରକୁ ଦେଖୁଥିବେ ଆଉ ତାର ଯୋଉ ଷ୍ଟାଇଲ, ତାର କଥାବାର୍ତ୍ତା, ତାର ରଙ୍ଗ।
ସେଟା ତୋର ନା?
ଆଉ ଗୋଟେ ପିଲା ଶାନ୍ତ ହେଇକି ସେଠି ବସିଛି ଯେ, କିନ୍ତୁ ଜମା ଶାନ୍ତ ନୁହେଁ, ଆକ୍ଚୁଆଲି ଜମା ଶାନ୍ତ ନୁହେଁ। ହୁଁ? ଏ ନା ନା ନା, ସିଏ କହିଲେଣି ସେପଟେ ଏପଟେ।
ତୁ କଣ ନା କହିବୁ? ତୁ କଣ ନା କହିବୁ? ତୁ କହିବୁ? ତୁ କହିବୁ? ତୁ? ଦାନ୍ତ କେବେ ପଡିବ? ଦେଖି ହଲିଲାଣି, ଦେଖି ଭାଙ୍ଗିଦବା ଗୋଟେ ଧରି ଟକ୍, ଏ ଧରି ଟକ୍।
ମାନେ ସତରେ ସେ ପୋଷା ମାନିଛନ୍ତି, ଏତେ ସୁନ୍ଦର ଭାବରେ ସେ ପୋଷା ମାନିଛନ୍ତି। ଖାଲି ମମି କୁକୁର ରଖିଲେନି ଆଉ।
କୁକୁର ରଖିଥିଲେ ମୁଁ ତାଙ୍କ ଘରୁ ପଳେଇଥାନ୍ତି, ସେଇଠି ରହିଥାନ୍ତି ମୁଁ ସେଇଠି।
ଆଉ ତୋ ଲୀନା ମା ଘରକୁ ଯାଉନୁ? ଲୀନା ମା ଘରକୁ ଯା।
ସେଇଠି ଗଲେ ମୋ କାହା ସାଥି ଲାଗିକି ଲାଡୁ।
ସେଇଟା ତ ଯାହା ଖାଇଛନ୍ତି, ଆମେ ଖାଲି କହିଦେଲୁ ଲୀନାକୁ।
କାଲି
ଇଏ ଖାଲି ପଚାରିଦେଲେ କୁକୁର କଣ କରୁଛି?
କୁକୁର କଣ?
ସିଏ ରାଗିକିରି ପୁରା ପଞ୍ଚମ।
ମୋ ପୁଅ ସିଏ।
କଣ କୁକୁର କହିଲ ବାପା? ମୋ ଝିଆକୁ କୁକୁର କହିଦେଲ ଆଉ।
ଡାଡି କହିଲେ ତୋ ପାଇଁ ସେ ଆଉ ଆମ ପାଇଁ କୁକୁର।
ଖାଲି କହିଦବ। ସ୍ତୋତ୍ର କୁକୁର କହିଲା। ସ୍ତୋତ୍ର କହିଲା, ତତେ ମଣିଷ ବୋଲି ଡାକିବୁ ଆମେ? ତୁ ମଣିଷ, ତତେ ଆମେ ମଣିଷ ମଣିଷ ଡାକିବୁ? ସେ କୁକୁର ହେଲେ ବି ତାର ନାଁ ଅଛି ନା?
ନା ଅଛି।
ଆଉ ଜୀବନରେ ମୁଁ ଆଜି ଏଇଟା କହିଦଉଛି ବ୍ଲଗରେ, ଜୀବନରେ ଯଦି କୋଉଠି ହାରିବା ଶିଖିନି ଆଉ ସବୁବେଳେ ଆଗକୁ ବଢ଼ିବା ପାଇଁକି ମୋ ପାଇଁକି କିଏ ଆଇଡଲ୍, ସିଏ ହେଉଛନ୍ତି ଡାଡି।
ଗୁଡ଼ାଏ ପିଲା ନାହିଁ।
ଡାଡି ଏପଟେ।
କାହିଁକିନା ମୁଁ ଦେଖିଛି ଡାଡିଙ୍କୁ, ଡାଡିଙ୍କର ଷ୍ଟାର୍ଟିଂ ବି ଦେଖିଛି, ଡାଡିଙ୍କର ବର୍ତ୍ତମାନ ପରିସ୍ଥିତି ବି ଦେଖିଛି। ଆଉ ମୋ ଲାଇଫରେ ଡାଡି ହେଉଛନ୍ତି ଆଇଡଲ୍, ଯିଏକି କାହା ଆଗରେ କେବେ ନଇଁ ନାହାନ୍ତି କି କେବେ କାହାକୁ ହାତ ପାତି ନାହାନ୍ତି। ଆଉ ମୁଁ ପ୍ରୁଭ୍ କରିବି ମୁଁ ତାଙ୍କ ଝିଅ ବୋଲି। ସେ ଯେଉଁ କନ୍ୟାଦାନ କରିଛନ୍ତି, ମୁଁ ପ୍ରୁଭ୍ କରିବି ମୁଁ ତାଙ୍କ ଝିଅ ବୋଲି।
ଏଇଟା ସାର୍ଟିଫିକେଟ୍ ପାଇଥିଲା କିଏ?
ହଁ।
କୁମାର ଶିବଲାଲ ପଟ୍ଟନାୟକ, ବୟସ ଦଶମ ଶ୍ରେଣୀ ଚତୁର୍ଥ। ତୋ ସ୍କୁଲରେ ପାଇଥିଲା?
ସ୍କୁଲରେ ନାଇଁ, ସ୍କୁଲରେ ପଢ଼ିଲା ବେଳେ ଆକ୍ଟିଂ ପାଇଁ ପାଇଥିଲା।
ଶିଶୁ କଳାକାର।
ଡାଡି ଦେଖୁଛନ୍ତି।
ସେତେବେଳେ ଯୋଉ କରିଥିଲା ରୋଲ, ଟପ୍ ରୋଲ କରିଥିଲା କେତେବେଳେ କହିଲି?
ରାନୀ, ରାନୀ।
ରାନୀ ରୋଲ ତ ପୁରା ଫୁଟି
କୋଉ ରୋଲଟା ବାଗ କରୁନି ବା? ଏବେ କଣ ଭଲ କରୁନି?
ଭଲ।
ହେଁ?
ସେ ମୋ ଝିଅ ଯେମିତି କଳାକାର, ତା ଦି ଛୁଆ ସେମିତି କଳାକାର।
ହେଇଯିବ ଆଉ।
ଝିଅଟା ଲକ୍ଷ୍ମୀ ଗଢି ଦେଇଥିଲ ମା।
ହଠାତ୍ ଦେଖେ ବର୍ଷ ପରେ ପଶିଲି ତ ଲାଇନରେ।
ତୁ ଠିକ ଅଛି, ବଢିଆ।
କିନ୍ତୁ ରାଣୀର ନାଁ କରିଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି ରାଣୀ। ୟା ପାଇଁ ବନ୍ଦ ହେଇଯାଇଛି, ତୋର କେବେ ହବ?
ରହିଥା ମା, ସେମିତି କାହିଁ ହଉଛନ୍ତି?
କେବେ? ତୋର କେବେ ହବ?
ଦେଖିଲ, ମମି ଟିକେ ବସିବେ, କଥା ହେବେ। ଡାଡି ଦେଖନ୍ତୁ, ଡାଡି କେତେ ବ୍ୟସ୍ତ ହଉଛନ୍ତି ଡାଡି।
ଆ ଦୋକାନ।
ରହିଥା ମା, ଏତକ ଅଛି।
ଦେଖ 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 ଦେଖ।
ଢାଳି ଦେଇ ପଳେଇବି କି କଥା ହଉଛ? ରୁହ ଟିକେ।
ଦେଖ।
ସିଲ୍କି ମିଲ୍କି, ସିଲ୍କି ମିଲ୍କି।
ତାଙ୍କ ନାଁ ସିଲ୍କି ମିଲ୍କି। ମମି, ଆଙ୍କ ନାଁ ସେମିତି କିଛି ଗୋଟେ ଦେଲନି, ଭକ୍ତି ମୁକ୍ତି?
ତାଙ୍କ ନାଁ ବଡ ବାପା ଦେଇଛନ୍ତି ବା ମା।
ଓହୋ।
ସିଲ୍କି ମିଲ୍କି।
ସେ ମାନେ ଆମ ଜେନେରେସନରେ ସମସ୍ତଙ୍କ ନାଁ ତ ହେଇଗଲା। ଆମ ପର ଜେନେରେସନ ଯେଟା କାନା ଭାଇର ପିଲା ଛୁଆ ହେବେ, ମାମା ଦିର କି ମୋର ଯାହା ହେବେ, ସେଇ ନାଁ ଗୁଡା ବି କିଏ ଦବ କି? ଆଉ ଡାକ ନାଁ ଗୁଡା ଆମେ ବେଳାଇ ମୁଁ ମୋର ଝିଅଟେ ହେଇଛି, ତା ନାଁଟା କଣ ଦେବି? ବେଳାଇ ଗୋଟେ ନାଁ ଭାବିକି ଦବ।
ଭାବି ତମେ ଦି ଜଣଙ୍କ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ନାଁକୁ ମିଶେଇକି ଗୋଟେ ଭଲ।
ହଁ ଯେ ସମସ୍ତଙ୍କର ଯେମିତି
ହଁ, ସ୍ୱାମୀ।
ଜଲ୍ଦି ପିଇବ, ଦୋକାନ ନେଇକି।
ଡାଡି, ରୁହ ଟିକେ।
ଓମ୍ ଶ୍ରୀ ଶ୍ରଦ୍ଧା। ଶ୍ରଦ୍ଧା, ଏମିତି ନାଁ ଦିଅନ୍ତି ଆଈ।
ଏମିତି, ଡାଡି ସବୁବେଳେ ଏମିତି।
ତ ମୁଁ ଯେତେ ବାହା ହେବି ପୁଣି ସେମିତି ମୁଁ ଭକ୍ତି ମାନେ ଯାହାକୁ ବାହା ହେବି ତାର ନାଁ ଗୋଟେ କଣ ଦିଆହବ।
ଆଉ ଠିକ ଠିକ, ମମି ଆମର ନାଁ ଦେବାରେ ମାହିର। ତେଣୁ ଭକ୍ତି, ମୁକ୍ତି, ସ୍ତୁତି, ସତ୍ୟ, ସ୍ତୋତ୍ର, ସତ୍ୟ, ମୋକ୍ଷ, ଜ୍ଞାନ ଆଉ
ଜ୍ଞାନ, ମୋକ୍ଷ।
ମୁଁ ମୁକ୍ତି, ତୁ ମୁକ୍ତି, ଆଉ କିଏ ସିଏ ସତ୍ୟ।
ମୋକ୍ଷ ହଉଛି ବୋଧେ ଇଏ ପରା।
ମୋକ୍ଷ, ପ୍ରୀତି।
ଡୁଗୁ ଡୁଗୁ। ଆଉ ହେଲା ଜ୍ଞାନ ହଉଛି ଗୁଡଲୁ।
ଗୁଡୁଲୁ।
ଆଉ ତମ ବ୍ଲଗ ବିଷୟରେ କିଛି କହିବ? ଆଉ କହିଦେ, କହିଦଉନୁ ଟିକେ ଲୋକଙ୍କୁ ଯେ ଆପଣମାନେ ଦେଖୁ ଆର୍ଯ୍ୟମିତ୍ର ୱାର୍ଲଡ ଦେଖୁଥାନ୍ତୁ, କହିଦେ, କହୁନୁ। କ'ଣ ବୁଲି ବୁଲି ସେ ଦେଖୁଛି। ଆଉ ହଉ, ଆପଣମାନେ ତ ଆଜି ଦେଖିଲେ, ମୁଁ ଆଜି ଆପଣମାନଙ୍କୁ ଦେଖେଇଦେଲି ମୋ ଡାଡି ମମିଙ୍କୁ। ତ ଏଇ ବ୍ଲଗ୍ଟି କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ଆର୍ଯ୍ୟମିତ୍ର ୱାର୍ଲଡର ବ୍ଲଗ୍ ବି ଦେଖିବେ। ଅନ୍ଧାରରେ ପଶିଗଲାଣି। ଆସେ ଚାଲ, କହିଦଉନୁ। ଆରେ କହୁନୁ, ଏଇଟା କ'ଣ ନେଇକି ଯାଉଛୁ? ଏଇଟା କ'ଣ? ଦେଖ ତାକୁ, ଦେଖ ତାକୁ। ଓକେ, ଟାଟା, ବାଏ ବାଏ।
ଚା ପିଇକି ଆଉ ଆଜି 4ଟା ବେଳେ ଯାଇ ଖାଇବ ମଣିଷ।
ଆଜ୍ଞା, ଏବେ ଡାଡି ମମି ବାହାରିଲେ ଯିବେ ବୋଲି।
ତ ଲାଗିଲା ଲୋ ମା।
ତେଣୁ ସମସ୍ତଙ୍କୁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।